ନମସ୍କାର, ମୁଁ ତପସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣଙ୍କୁ ସ୍ୱାଗତ ଜଣା। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲ ଗୀତସଂହିତା 9 ପର୍ବ 1ରୁ 20 ପଦ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ, ପରିତ୍ରାଣର ପରମେଶ୍ୱରଙ୍କ ପ୍ରଶଂସା କର। ମୁଁ ସର୍ବାନ୍ତକରଣରେ ସଦାପ୍ରଭୁଙ୍କର ଧନ୍ୟବାଦ କରିବି। ମୁଁ ତୁମ୍ଭର ଆଶ୍ଚର୍ଯ୍ୟ କ୍ରିୟା ସକଳ ବର୍ଣ୍ଣନା କରିବି। ମୁଁ ତୁମ୍ଭଠାରେ ଆନନ୍ଦ ଓ ଉଲ୍ଲାସ କରିବି। ହେ ସର୍ବୋପରିସ୍ଥ, ମୁଁ ତୁମ୍ଭ ନାମ ଉଦ୍ଦେଶ୍ୟରେ ପ୍ରଶଂସା ଗାନ କରିବି। ମୋହର ଶତ୍ରୁମାନେ ଫେରିଯିବା ବେଳେ ତୁମ୍ଭ ସାକ୍ଷାତରେ ଝୁଣ୍ଟି ପଡ଼ି ବିନଷ୍ଟ ହୁଅନ୍ତି, କାରଣ ତୁମ୍ଭେ ମୋହର ବିଚାର ଓ ବିବାଦ ନିଷ୍ପନ୍ନ କରିଅଛ। ତୁମ୍ଭେ ସିଂହାସନରେ ବସି ଧର୍ମ ବିଚାର କରିଅଛ। ତୁମ୍ଭେ ଗୋଷ୍ଠୀୟମାନଙ୍କୁ ଅନୁଯୋଗ କରିଅଛ। ତୁମ୍ଭେ ଦୁଷ୍ଟମାନଙ୍କୁ ସଂହାର କରିଅଛ। ତୁମ୍ଭେ ଅନନ୍ତକାଳ ନିମନ୍ତେ ସେମାନଙ୍କ ନାମ ଲିଭାଇ ଦେଇଅଛ। ଶତ୍ରୁମାନେ ଶେଷ ପାଇଅଛନ୍ତି, ସେମାନେ ସଦାକାଳ ଉଚ୍ଛିନ୍ନ, ସେମାନଙ୍କର ସ୍ମରଣ ସୁଦ୍ଧା ଲୁପ୍ତ ହୋଇଅଛି। ମାତ୍ର ସଦାପ୍ରଭୁ ଅନନ୍ତକାଳ ରାଜା ରୂପେ ଉପବିଷ୍ଟ। ସେ ବିଚାରାର୍ଥେ ଆପଣା ସିଂହାସନ ପ୍ରସ୍ତୁତ କରିଅଛନ୍ତି। ପୁଣି ସେ ଧର୍ମରେ ଜଗତକୁ ବିଚାର କରିବେ। ସେ ନ୍ୟାୟରେ ଗୋଷ୍ଠୀୟମାନଙ୍କର ବିଚାର ସାଧନ କରିବେ। ମଧ୍ୟ ସଦାପ୍ରଭୁ ଉପଦ୍ରବଗ୍ରସ୍ତମାନଙ୍କ ନିମନ୍ତେ ଉଚ୍ଚ ଦୁର୍ଗ ହେବେ, ସଙ୍କଟ ସମୟରେ ଉଚ୍ଚ ଦୁର୍ଗ ହେବେ। ଯେଉଁମାନେ ତୁମ୍ଭ ନାମ ଜାଣନ୍ତି, ସେମାନେ ତୁମ୍ଭଠାରେ ବିଶ୍ୱାସ କରିବେ। କାରଣ ହେ ସଦାପ୍ରଭୁ, ତୁମ୍ଭେ ଆପଣା ଅନ୍ୱେଷଣକାରୀମାନଙ୍କୁ ପରିତ୍ୟାଗ କରିନାହଁ। ସିୟୋନ ନିବାସୀ ସଦାପ୍ରଭୁଙ୍କର ପ୍ରଶଂସା ଗାନ କର। ଗୋଷ୍ଠୀୟମାନଙ୍କ ମଧ୍ୟରେ ତାହାଙ୍କର କ୍ରିୟା ସବୁ ପ୍ରଚାର କର। କାରଣ ଯେ ରକ୍ତପାତର ଅନୁସନ୍ଧାନ କରନ୍ତି, ସେ ସେମାନଙ୍କୁ ସ୍ମରଣ କରନ୍ତି। ସେ ଦୁଃଖୀମାନଙ୍କର କ୍ରନ୍ଦନ ବିସ୍ମୃତ ହୁଅନ୍ତି ନାହିଁ। ହେ ସଦାପ୍ରଭୁ, ହେ ମୃତ୍ୟୁଦ୍ୱାରରୁ ମୋହର ଉଠାଇବା କର୍ତ୍ତା, ମୋ ପ୍ରତି ଦୟା କର। ମୁଁ ଘୃଣାକାରୀମାନଙ୍କ ଠାରୁ ଯେଉଁ କ୍ଲେଶ ଭୋଗ କରେ, ତହିଁ ପ୍ରତି ଦୃଷ୍ଟି କର। ତହିଁରେ ମୁଁ ତୁମ୍ଭର ସକଳ ପ୍ରଶଂସା ପ୍ରକାଶ କରିବି। ସିୟୋନ କନ୍ୟାର ନଗର ଦ୍ୱାରରେ ମୁଁ ତୁମ୍ଭ କୃତ ପରିତ୍ରାଣରେ ଉଲ୍ଲାସ କରିବି। ଗୋଷ୍ଠୀୟମାନେ ଆପଣାମାନଙ୍କ ଚୋରା ଗର୍ତ୍ତରେ ମଗ୍ନ ହୋଇଅଛନ୍ତି। ସେମାନେ ଗୋପନରେ ଯେଉଁ ଜାଲ ପାତିଥିଲେ, ତହିଁରେ ସେମାନଙ୍କ ନିଜ ପାଦ ଧରାଯାଇଅଛି। ସଦାପ୍ରଭୁ ଆପଣାର ପରିଚୟ ଦେଇଅଛନ୍ତି, ସେ ବିଚାର ସାଧନ କରିଅଛନ୍ତି। ଦୁଷ୍ଟ ନିଜ ହସ୍ତର କର୍ମପାଶରେ ବଧ ହୋଇଅଛି। ଦୁଷ୍ଟମାନେ ଓ ଯେଉଁ ଗୋଷ୍ଠୀୟମାନେ ପରମେଶ୍ୱରଙ୍କୁ ପାଶୋରନ୍ତି, ସେ ସମସ୍ତେ ପାତାଳକୁ ଚାଲିଯିବେ। କାରଣ ଦୀନହୀନ ସର୍ବଦା ବିସ୍ମୃତ ନୋହିବ, ଅବା ଦରିଦ୍ରର ପ୍ରତ୍ୟାଶା ସର୍ବଦା ବିନଷ୍ଟ ନୋହିବ। ହେ ସଦାପ୍ରଭୁ, ଉଠ, ମନୁଷ୍ୟକୁ ପ୍ରବଳ ହେବାକୁ ଦିଅ ନାହିଁ। ଗୋଷ୍ଠୀୟମାନେ ତୁମ୍ଭ ସାକ୍ଷାତରେ ବିଚାରିତ ହେଉନ୍ତୁ। ହେ ସଦାପ୍ରଭୁ, ସେମାନଙ୍କୁ ଭୟଗ୍ରସ୍ତ କର। ଗୋଷ୍ଠୀୟମାନେ ଆପଣାମାନଙ୍କୁ ମନୁଷ୍ୟ ମାତ୍ର ବୋଲି ଜାଣନ୍ତୁ। ଆସନ୍ତୁ ଆମେ ଦେଖିବା, ଏହି ମଧ୍ୟରୁ ଭାବିବା ଓ ବୁଝିବା। ଦାଉଦ ପରମେଶ୍ୱରଙ୍କ ପ୍ରଶଂସା କରି ସ୍ୱୀକାର କଲେ ଯେ କେବଳ ଈଶ୍ୱର ହିଁ ତାହାଙ୍କ ଶତ୍ରୁମାନଙ୍କ ବିଚାର କରିପାରିବେ। ସଦାପ୍ରଭୁ ଦୁଷ୍ଟମାନଙ୍କର ମହାନ ବିଚାରକର୍ତ୍ତା ଅଟନ୍ତି, ମାତ୍ର ଧାର୍ମିକ ଓ ଦୁର୍ବଳ ଲୋକମାନଙ୍କର ସେ ଆଶ୍ରୟସ୍ଥଳ ଓ ବଳ ଅଟନ୍ତି। ମହାସଙ୍କଟର ହେଲେ ମଧ୍ୟ ପରମେଶ୍ୱର ଯେ ତାହାଙ୍କୁ ଉଦ୍ଧାର କରିବେ ଓ ତାହାଙ୍କ ଶତ୍ରୁମାନଙ୍କୁ ବିନଷ୍ଟ କରିବେ, ଏହା ଦାଉଦ ବିଶ୍ୱାସ କଲେ। ଦୁଷ୍ଟମାନେ ଯେତେ ପ୍ରବଳ ଗର୍ବିତ ହେଲେ ସୁଦ୍ଧା ସେମାନେ ପରମେଶ୍ୱରଙ୍କ ବିଚାରରୁ ରକ୍ଷା ପାଇପାରିବେ ନାହିଁ। ଈଶ୍ୱର କିଏ ଅଟନ୍ତି? ପରମେଶ୍ୱର ନ୍ୟାୟବାନ ଓ ଧର୍ମମୟ ରାଜା ଅଟନ୍ତି। ସେ ଯେ କେବଳ ଧାର୍ମିକମାନଙ୍କୁ ବିପଦରୁ ରକ୍ଷା କରନ୍ତି ତାହା ନୁହେଁ, ବରଂ ସେ ସମଗ୍ର ଜଗତର ଲୋକମାନଙ୍କର ବିଚାର କରନ୍ତି ଓ ଦୁଷ୍ଟମାନଙ୍କୁ ବିନଷ୍ଟ କରନ୍ତି। ଏପରି ଏକ ଭ୍ରଷ୍ଟ ଜଗତରେ ମଧ୍ୟ ବିଶ୍ୱାସୀମାନେ ତାହାଙ୍କ ପରିତ୍ରାଣରେ ଭରସା କରି ପରମେଶ୍ୱରଙ୍କର ଉପାସନା କରିପାରନ୍ତି। ଏହି ପାଠରୁ ଈଶ୍ୱର ମୋତେ କ'ଣ ଶିକ୍ଷା ଦିଅନ୍ତି? ଦାଉଦ ପରମେଶ୍ୱରଙ୍କର ଧନ୍ୟବାଦ ଓ ପ୍ରଶଂସା କଲେ, କାରଣ ତାହାଙ୍କୁ ବିପଦରୁ ଉନ୍ନତ କରି ବିଜୟ ପ୍ରଦାନ କରିଥିବା ପରମେଶ୍ୱରଙ୍କ ଅନୁଗ୍ରହକୁ ସେ ଭୁଲି ଯାଇଥିଲେ। ଏଣୁ ଆପଣା ଆପଣା ପ୍ରାର୍ଥନାର ଉତ୍ତରରେ ଧ୍ୟାନ ଦେବା ପରିବର୍ତ୍ତେ ଆସୁ ଆମ୍ଭେମାନେ ପରମେଶ୍ୱରଙ୍କ ଅଦ୍ଭୁତ କାର୍ଯ୍ୟରେ ଧ୍ୟାନ କେନ୍ଦ୍ରିତ କରୁ। ଆସନ୍ତୁ ପ୍ରାର୍ଥନା କରିବା। ହେ ପ୍ରଭୁ, ଦୟାକର, ଆପଣଙ୍କଠାରେ ବିଶ୍ୱାସ କରି ଦୃଢ଼ତାର ସହିତ ବଞ୍ଚିବା ନିମନ୍ତେ ସାହାଯ୍ୟ କର। ଯୀଶୁଙ୍କ ନାମରେ ମାଗୁଛି, ଆମେନ୍।